ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, 5 ଦିନ ଯାଏଁ ସବୁ ସ୍କୁଲ ଛୁଟି ରହିଛି। ତେବେ ରାଜ୍ୟରେ ପ୍ରବଳ ଖରା ଏବଂ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସମ୍ପୂର୍ଣ୍ଣ ସୂଚନା ଜାଣିବା ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଦେଶ ବିଦେଶର ଟିକିନିଖି ଖବର ଜାଣିବା ପାଇଁ। ପୂର୍ବରୁ ସ୍କୁଲ ସମୟର ପରିବର୍ତ୍ତନ ନେଇ ହୋଇଛି ଦାବି। 7 ପରିବର୍ତ୍ତେ 6ରୁ 9 ପର୍ଯ୍ୟନ୍ତ ସ୍କୁଲ ପାଠପଢ଼ା ହେବ ବୋଲି ବହୁ ମହଲରୁ ଦାବି ହୋଇଛି। ଏହା ସହିତ ଜୁନ୍ 6ରୁ 16 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯାଇଥିଲା, ହେଲେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଗତ କିଛି ଦିନ ହେଲା ବଢ଼ୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ପାଇଁ ଅଭିଭାବକ ମହଲରେ ଦାବି ହୋଇଆସୁଥିଲା। ତେବେ ଏହି ମଧ୍ୟରେ ଆସୁଛି ଆଉ କିଛି ବଡ଼ ଘୋଷଣା, ଯାହା ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଆଜିଠାରୁ ଆସନ୍ତା 30 ତାରିଖ ଯାଏଁ ଛୁଟି ରହିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲ ଛୁଟି ସତ୍ତ୍ୱେ ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ହୋଇଛି। ତେବେ ପ୍ରବଳ ଖରାକୁ ଦେଖି ଆଜିଠାରୁ 5 ଦିନ ଯାଏଁ ସ୍କୁଲ ଛୁଟି ରଖାଯାଇଛି। ହେଲେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଯଦି ଗ୍ରୀଷ୍ମ ପ୍ରଭାବ 5 ଦିନ ମଧ୍ୟରେ ନ କମେ, ତେବେ ପୁଣି ଏହି ଛୁଟିକୁ ଆଗକୁ ବଢ଼ାଯାଇପାରେ। ଏହି ନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏହା ସହିତ ଜୁନ୍ 1ରୁ 6ରୁ 9 ଯାଏଁ ସ୍କୁଲ ଖୋଲିବ ବୋଲି ଘୋଷଣା ହୋଇଛି।